ପ୍ରିୟ ଭାଇ ଏବଂ ଭଉଣୀମାନେ, ଅନୁଗ୍ରହ ସତ୍ୟ ଜୀବନ କାର୍ଯ୍ୟକ୍ରମରେ ଆପଣଙ୍କୁ ମୁଁ ସ୍ୱାଗତ କରେ। ଆସନ୍ତୁ, ଆଜି ଏକ ମୁଖ୍ୟ ସମ୍ବାଦରେ ଆପଣମାନଙ୍କ ପାଖରେ ମୁଁ ପହଞ୍ଚିଛି। ଦେଖନ୍ତୁ, ପୃଥିବୀରେ ଦୁଇଟି ବିଷୟ ବହୁତ ଶକ୍ତିଶାଳୀ ଅଟେ। ପ୍ରଥମଟି ହେଲା ଈଶ୍ୱର। ଈଶ୍ୱରଙ୍କ ଠାରୁ ଶକ୍ତିଶାଳୀ ଆଉ କେହି ନାହାନ୍ତି। ଦ୍ୱିତୀୟ ଶକ୍ତିଶାଳୀ ବିଷୟ ହେଉଛି ମୃତ୍ୟୁ। ମୃତ୍ୟୁକୁ କେହି ଜୟ କରିପାରନ୍ତି ନାହିଁ। ଯେମିତି ଆପଣ ଈଶ୍ୱରଙ୍କୁ ଜୟ କରିପାରିବେନି, ଈଶ୍ୱରଙ୍କୁ ହରାଇ ପାରିବେନି, ଠିକ୍ ସେମିତିଆ ମୃତ୍ୟୁ ସମସ୍ତଙ୍କ ଜୀବନରେ ଆସେ ଏବଂ ମୃତ୍ୟୁ ସମସ୍ତଙ୍କୁ ହରାଇ ଦିଏ। ତେଣୁ ଏ ଦୁଇଟି ଶକ୍ତିଶାଳୀ ବିଷୟ ପୃଥିବୀରେ ଅଛି, ଈଶ୍ୱର ଏବଂ ମୃତ୍ୟୁ। ଈଶ୍ୱରଙ୍କୁ କେହି ଜୟ କରିପାରନ୍ତି ନାହିଁ, ଶକ୍ତିଶାଳୀ ଅଟନ୍ତି। ମୃତ୍ୟୁକୁ ମଧ୍ୟ କେହି ଜୟ କରିପାରେ ନାହିଁ। ଯଦି ଗୋଟେ ବ୍ୟକ୍ତି ମଣିଷ ଜନ୍ମ ନେଇଛି, ଅବଶ୍ୟ ତାକୁ ମୃତ୍ୟୁ ଧରିବ ଏବଂ ମୃତ୍ୟୁର କବ୍ଜାରେ ସେ ଆସିଯାଏ। କିନ୍ତୁ ଏ କଥା ଆପଣଙ୍କୁ ମୁଁ ଆଜି କାହିଁକି କହୁଛି? ହଁ, କୌଣସି ମନୁଷ୍ୟ ହୁଏତ ମୃତ୍ୟୁ ଉପରେ ଜୟ କରିପାରେ ନାହିଁ, କରିପାରିନାହିଁ ମନୁଷ୍ୟ ମାନବ ଇତିହାସରେ। ଆଜି ଏହି ପ୍ରୋଗ୍ରାମଟି ମାଧ୍ୟମରେ ଆପଣଙ୍କ ସମ୍ମୁଖରେ ମୁଁ କହିବାକୁ ଚାହୁଁଛି, ଶୁଣନ୍ତୁ ସମସ୍ତେ। ଯେଉଁ ମୃତ୍ୟୁ ସମସ୍ତଙ୍କ ଉପରେ ବିଜୟ କରିଥିଲା, ତାହାକୁ ହରାଇବା ପାଇଁ, ସେ ମୃତ୍ୟୁ ଉପରେ ଜୟ ପାଇବା ପାଇଁ 2000 ବର୍ଷ ତଳେ ସ୍ୱୟଂ ପରମେଶ୍ୱର ଈଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରୂପରେ ମାନବ ରୂପ ନେଇ ପୃଥିବୀକୁ ଆସିଲେ। ଏବଂ ପୃଥିବୀକୁ ଆସିବାର ଏକମାତ୍ର ଉଦ୍ଦେଶ୍ୟ ଥିଲା କେବଳ ଯେ ସେ ମଣିଷର ପାପର ପ୍ରାୟଶ୍ଚିତ କରିବେ ତାହା ନୁହଁ, କିନ୍ତୁ ମଣିଷର ଯେଉଁ ଶତ୍ରୁ, ମଣିଷର ଶତ୍ରୁ ହେଉଛି ମୃତ୍ୟୁ। ଆପଣ ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଯାହା ଆପଣଙ୍କର ବିଶ୍ୱାସ ଥାଉ, ଧନୀ ହେଇପାରନ୍ତି, ଗରିବ ହେଇପାରନ୍ତି, ଜାତି, ବର୍ଣ୍ଣ ଏବଂ ଧର୍ମ ନିର୍ବିଶେଷରେ ସମସ୍ତଙ୍କର ଶତ୍ରୁ ହେଉଛି ମୃତ୍ୟୁ। ତେଣୁ ଏଇ ମଣିଷର ଯେଉଁ ଶତ୍ରୁ ମୃତ୍ୟୁ, ତାହା ଉପରେ ବିଜୟ ପାଇବା ପାଇଁ, ତାହାକୁ ହରାଇବା ପାଇଁ, ଯେ ମୃତ୍ୟୁ ଉପରେ ମଧ୍ୟ ଜୟ ମଣିଷ ପାଇପାରେ, ଏହାକୁ ପ୍ରମାଣିତ କରିବା ପାଇଁ ପ୍ରଭୁ ଯୀଶୁ ପୃଥିବୀକୁ ଆସିଲେ। ଏବଂ ପୃଥିବୀକୁ ଆସିଲା ପରେ ତାହାଙ୍କର ଗୋଟେ ମୁଖ୍ୟ ଶିକ୍ଷା ଥିଲା। ଓ ସେ କ'ଣ ଶିକ୍ଷା ଦେଉଥିଲେ, ଆସନ୍ତୁ ଆମେ ଶୁଣିବା। ଆପଣ ଦେଖିବେ ମାଥ୍ୟୁ ତାର ବାଇବେଲରେ 16 ପର୍ବ ତାର 21 ପଦରେ ଲେଖାଯାଉଛି ଯୀଶୁଖ୍ରୀଷ୍ଟ କ'ଣ ଶିକ୍ଷା ଦେଉଥିଲେ। ଲେଖାଯାଏ, ସେହି ସମୟଠାରୁ ଯୀଶୁଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ବୁଝାଇବାକୁ ଲାଗିଲେ ଯେ, ମାନେ ଲେଖାଯାଉଛି ସେହି ସମୟଠାରୁ ଯୀଶୁଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ବୁଝାଉଛନ୍ତି। ପ୍ରତିଦିନ 3 ବର୍ଷ 6 ମାସ ଶିଷ୍ୟମାନଙ୍କ ସାଙ୍ଗରେ ରହିଲେ ଏବଂ ସେ ଗୋଟେ କଥା ସେ ବାରମ୍ବାର ବୁଝାଉଥିଲେ। କ'ଣ ସେଇଟା? ସେ କହିଲେ ତାହାଙ୍କୁ ବା ସେ ନିଜେ ଅବଶ୍ୟ ଜେରୁସାଲମକୁ ଯିବାକୁ ହେବ, ବା ଇସ୍ରାଏଲର ବର୍ତ୍ତମାନ ଯେଉଁ ରାଜଧାନୀ ଅଛି ଜେରୁସାଲମ, ସେଇଠିକୁ ସେ ଯିବାଟା 2000 ବର୍ଷ ତଳର କଥା କୁହାଯାଉଛି, ଯିବାକୁ ହେବ ଏବଂ ପ୍ରାଚୀନ ଯାଜକ ଓ ଶାସ୍ତ୍ରୀମାନଙ୍କ ହସ୍ତରୁ ବହୁତ ଦୁଃଖ ଭୋଗ କରି ହତ ହେବାକୁ ହେବ। ତ ପ୍ରଭୁ ଯୀଶୁ ଶିକ୍ଷା ଦିଅନ୍ତି ଯେ ତାଙ୍କ ଶିଷ୍ୟମାନଙ୍କୁ ସେ କହୁଛନ୍ତି ଯେ ସମୟ ଗୋଟେ ଆସିବ, ସେ ସମୟରେ ସେହି ସମୟର ଧର୍ମୀୟ ନେତାମାନେ ତାଙ୍କୁ ହତ କରିବେ, କ୍ରୁଶାର୍ପିତ କରିବେ, କ୍ରୁଶରେ ତାଙ୍କର ପ୍ରାଣ ଯିବ। କିନ୍ତୁ କଥାଟା ସେଠି ସମାପ୍ତ ହେଇନାହିଁ। ସେଟା କେବଳ ଗୋଟିଏ ଅଂଶ, ଗୋଟିଏ ପାର୍ଟ। ଦ୍ୱିତୀୟ ଅଂଶଟି ହେଉଛି, ଦ୍ୱିତୀୟ ପାର୍ଟଟି ହେଉଛି, ସେ କହନ୍ତି ଏବଂ ମୃତ୍ୟୁର 3 ଦିନ ପରେ ତୃତୀୟ ଦିବସରେ ଉତ୍ଥାପିତ ହେବାକୁ ପଡ଼ିବ। ଏଇଟା ହେଉଛି ବଡ଼ କଥା ଯେ ଯୀଶୁ କହନ୍ତି ଯେ ମୋହର ମୃତ୍ୟୁ ହେବ, କିନ୍ତୁ ମୋତେ ମୃତ୍ୟୁ ଧରିକି ରଖିପାରିବ ନାହିଁ। ଆପଣ ଦେଖନ୍ତୁ, ଯେଉଁମାନେ ମରିଯାଆନ୍ତି, ଗୋଟିଏ ପ୍ରକାର ମୃତ୍ୟୁ ତାହାଙ୍କୁ ଆବଦ୍ଧ କରିଦିଏ, ଧରିକି ରଖିଦିଏ। ଥରେ ଗୋଟେ ବ୍ୟକ୍ତି, ସିଏ ଯେ ବି ହେଉନା କାହିଁକି, ଯେତେ ଭଲ ହଉ, ଯେତେ ମହାନ ବ୍ୟକ୍ତି ବି ହେଇଥାନ୍ତୁ ନା କାହିଁକି, ଯେତେ ଲୋକପ୍ରିୟ ବ୍ୟକ୍ତି ହେଇଥାନ୍ତୁ ନା କାହିଁକି, ଥରେ ଯଦି ଗୋଟେ ବ୍ୟକ୍ତି ମୃତ୍ୟୁବରଣ କଲା, ତାମାନେ ସେ ମୃତ୍ୟୁରୁ ସେ ଆଉ ବାହାରି ଆସିପାରେ ନାହିଁ। ଏଇଟା ମାନବ ଇତିହାସର କଥା। ମଣିଷ ମାତ୍ରକେ ସେ ମୃତ୍ୟୁବରଣ କରିବ। କିନ୍ତୁ ଯୀଶୁ ଏହି ସମୟରେ ଅଲଗା କଥା ସେ କହନ୍ତି ଏବଂ ସେ କହିଲେ, ମୋର ମୃତ୍ୟୁ ହେବ ସତ କଥା। ମୃତ୍ୟୁ ପୂର୍ବରୁ ସେ ଶିକ୍ଷା ଦିଅନ୍ତି। ସେ କହନ୍ତି, କିନ୍ତୁ ମୋର ମୃତ୍ୟୁର 3 ଦିବସ ବା ତୃତୀୟ ଦିନରେ ମୁଁ ପୁନର୍ବାର ଜୀବିତ ହେବି। ଯେତେବେଳେ ଜୀବିତ ହେବି, ସେହି ସମୟରେ ଏଇ କଥାଟାକୁ ଶୁଣିବା ପାଇଁ ଏବଂ ବିଶ୍ୱାସ କରିବା ଟିକେ କଷ୍ଟ ଲାଗେ ଯେ ମରିଗଲା ପରେ ଫେରେ 3 ଦିନ ପରେ କେମିତି ଉଠିବ। ଏଇ କଥା ଯୀଶୁ ଶିଖାଉଥିଲେ ତାଙ୍କ ଶିଷ୍ୟମାନଙ୍କୁ। ଆଉ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯୀଶୁ ଏଇ ବିଷୟରେ ଅନେକ ଜାଗାରେ ଶିକ୍ଷା ଦେଇଛନ୍ତି, କିପରି ମୃତ୍ୟୁର କିଛି 3 ଦିନ ପରେ ପୁନର୍ବାର ସେ ଜୀବିତ ଆଉ ଥରେ ହେବେ। ଯେମିତି କହୁଥିଲି, ଉଦ୍ଦେଶ୍ୟ ଥିଲା ମୃତ୍ୟୁକୁ ହରାଇବା, ମୃତ୍ୟୁ ଉପରେ ଜୟ ପାଇବା। କାହିଁ ଜାଣନ୍ତି ନା, ମଣିଷର ଶେଷ ଶତ୍ରୁ ହେଉଛି ମୃତ୍ୟୁ। ତେଣୁ ମଣିଷ ତରଫରୁ ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁ ଉପରେ ଜୟ ପାଇବାକୁ ଚାହିଁଥିଲେ। ଯଦି ଯୀଶୁଖ୍ରୀଷ୍ଟ ମୃତ୍ୟୁ ଉପରେ ଜୟ ପାଆନ୍ତି ମଣିଷ ହୋଇ, ତାହେଲେ ଗୋଟେ ଦିନ ଆସିବ ମଣିଷର ଶେଷ ଶତ୍ରୁ ମୃତ୍ୟୁ, ପ୍ରତ୍ୟେକ ମଣିଷ ଯେପରି ମୃତ୍ୟୁ ଉପରେ ଜୟ ପାଇବ। ମୃତ୍ୟୁ ହିଁ ଶେଷ ନୁହେଁ, ମୃତ୍ୟୁ ହିଁ ଗୋଟେ ବ୍ୟକ୍ତିର ଅନ୍ତିମ ବିଷୟ ନୁହେଁ। ମୃତ୍ୟୁ ଉପରେ ଜୟ ପାଇବ ପ୍ରତ୍ୟେକ ମନୁଷ୍ୟ। ଏଥି ନିମନ୍ତେ ଯୀଶୁଖ୍ରୀଷ୍ଟ ମୃତ୍ୟୁ ଉପରେ ଜୟ କରିବା ପାଇଁ ପୃଥିବୀକୁ ଆସିଲେ ଏବଂ ସିଏ ମୃତ୍ୟୁର 3 ଦିନ ପରେ ପୁନର୍ବାର ସେ ଉଠି ଆସିଲେ ଏବଂ ପ୍ରମାଣ କଲେ ଯେ ଶେଷ ଶତ୍ରୁ ବା ଶେଷ ଶତ୍ରୁ ଯିଏ ମୃତ୍ୟୁ, ତାପରେ ସେ ବିଜୟ ପାଇଲେ। ପ୍ରିୟ ଭାଇ ଭଉଣୀମାନେ, ଏହି ବିଷୟରେ ଯୀଶୁଖ୍ରୀଷ୍ଟ ପୃଥିବୀରେ ଥିବା ସମୟରେ ସେ ଶିକ୍ଷା ଦିଅନ୍ତି। ଯୋହନ ତାର 10 ପର୍ବ 17 ଏବଂ 18 ପଦରେ ସେ କହନ୍ତି, ପ୍ରଭୁ କହିଲେ, ମୁଁ ମୋହର ପ୍ରାଣ ଦାନ କରିବାରୁ ପିତା ମୋତେ ପ୍ରେମ କରନ୍ତି, ଆଉ ମୁଁ ମୋହର ପ୍ରାଣ ପୁନର୍ବାର ଗ୍ରହଣ କରିବା ନିମନ୍ତେ ତାହା ଦାନ କରେ। ସେ କହନ୍ତି, ମୋର ପ୍ରାଣକୁ ମୁଁ ଦାନ କରେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜୀବନକୁ କେହି ନେଇପାରନ୍ତି ନାହିଁ, କାରଣ ସେ ହେଉଛନ୍ତି ଜୀବନର କର୍ତ୍ତା। ତେଣୁ ସେ କହିଲେ, ମୁଁ ସ୍ୱ ଇଚ୍ଛାରେ ମୋ ପ୍ରାଣକୁ ମନୁଷ୍ୟମାନଙ୍କର ପାପର ପ୍ରାୟଶ୍ଚିତ ପାଇଁ ମୁଁ କ୍ରୁଶରେ ମୋ ସ୍ୱ ଇଚ୍ଛାରେ ମୋ ପ୍ରାଣକୁ ଦାନ କରେ। ଏଥିପାଇଁ ଦାନ କରେ ଯେପରି ମୋ ପ୍ରାଣକୁ ପୁନର୍ବାର ଗ୍ରହଣ କରିବା ନିମନ୍ତେ ମୁଁ ତାହା ଦାନ କରେ। ଅର୍ଥାତ୍ ମୁଁ ପ୍ରାଣ ଦେବି, ପୁନର୍ବାର ମୁଁ ଫେରି ଆସି ମୋ ପ୍ରାଣକୁ ନେଇ ପୁନର୍ବାର ମୁଁ ଜୀବିତ ହେବି। 18 ପଦ ସେ କହନ୍ତି, କେହି ମୋ ଠାରୁ ତାହା ନେଇପାରେ ନାହିଁ, ମାତ୍ର ମୁଁ ଆପେ ତାହା ଦାନ କରେ। ଆମେ ଭାବୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ରୋମୀୟ ସାମ୍ରାଜ୍ୟର ଲୋକମାନେ କ୍ରୁଶାର୍ପିତ କରି କ୍ରୁଶରେ ଚଢ଼େଇ ମାରିଲେ, ସତ କଥା। କିନ୍ତୁ ଆପଣ ଯଦି ପଢ଼ିବେ ସେ ଘଟଣାଟି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ କେମିତି ହେଲା ଲେଖାଯାଉଛି, ସେ ମୃତ୍ୟୁ ପୂର୍ବରୁ ସେ କଥା କହି ସେ ପ୍ରାଣତ୍ୟାଗ କଲେ। ସେ କହିଲେ, ହେ ପିତା, ଆପଣଙ୍କ ଠାରେ ମୋର ଆତ୍ମାକୁ ମୁଁ ସମର୍ପଣ କରୁଅଛି। ମାନେ ଏତେ ସବୁ ଦୁଃଖ ପାଇସାରିଲା ପରେ, ଶାରୀରିକ କଷ୍ଟ ପାଇସାରିଲା ପରେ ମଧ୍ୟ ଯୀଶୁଙ୍କର ମୃତ୍ୟୁ ହେଇନଥିଲା। କାରଣ କୌଣସି ମଣିଷ ପାଖରେ ଶକ୍ତି ବଳ ନାହିଁ ପ୍ରଭୁ ଯୀଶୁଙ୍କର ପ୍ରାଣକୁ ନେବା ପାଇଁ। ତେଣୁ ସେ କହିଲେ, କେହି ତାହା ମୋ ଠାରୁ ନେଇପାରେ ନାହିଁ, ମୁଁ ନିଜେ ତାହା ଆପେ ଦାନ କରୁଛି। ଏବଂ ସେ ହିସାବରେ ଯେତେବେଳେ କ୍ରୁଶରେ ସେ କ୍ରୁଶାର୍ପିତ ହେଉଛନ୍ତି, ଶେଷରେ ମରିବା ପୂର୍ବରୁ ସେ ନିଜେ ଆପଣା ପ୍ରାଣକୁ ଈଶ୍ୱରଙ୍କ ହାତରେ ସମର୍ପଣ କରି କହନ୍ତି, ମୋ ଆତ୍ମା ତୁମ ହାତରେ ସମର୍ପଣ କରୁଅଛି। ଏହା କହି ସେ ପ୍ରାଣତ୍ୟାଗ କରିଅଛନ୍ତି। ତାହା କେବଳ ତାହା ନୁହଁ, ବଡ଼ କଥା ହେଲା ଯେମିତି ମୁଁ କହୁଥିଲି, ତାହା ଦାନ କରିବାକୁ ଯୀଶୁ କହନ୍ତି ମୋର ଅଧିକାର ଅଛି, ଆଉ ମୁଁ ତା ପୁନର୍ବାର ଗ୍ରହଣ କରିବାକୁ ମୋର ଅଧିକାର ଅଛି। ମୋ ପ୍ରାଣ ମନୁଷ୍ୟର ମୁକ୍ତିର ମୂଲ୍ୟ ସ୍ୱରୂପେ ମୋ ପ୍ରାଣ ଦେବାକୁ ଅଧିକାର ଅଛି ଏବଂ ପୁନର୍ବାର ମୋ ପ୍ରାଣକୁ ଫେରି ପାଇବା ପାଇଁ ମୋର ଅଧିକାର ଅଛି। ଏହି ମୋର ପିତାଙ୍କଠାରୁ ଆଜ୍ଞା ପାଇଅଛି। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ପୃଥିବୀରେ ଥିବା ସମୟରେ ହିଁ ସେ ଶିଷ୍ୟମାନଙ୍କୁ ବହୁତ ଭଲ ଭାବରେ ଏବଂ ସୂକ୍ଷ୍ମ ଭାବରେ ବୁଝାଇ ସାରିଥିଲେ ଯେ ତାଙ୍କ ଜୀବନର ଲକ୍ଷ୍ୟଟା କ'ଣ, ସେ କ'ଣ ହେବାକୁ ଯାଉଛନ୍ତି। ସେ କହିଲେ, ମୁଁ ହତ ହେବି, ମୃତ୍ୟୁବରଣ କରିବି, ଆଉ ମୃତ୍ୟୁର 3 ଦିନ ପରେ ମୁଁ ପୁନର୍ବାର ଜୀବିତ ହେବି, ଆଉ ମୋ ପ୍ରାଣକୁ କେହି ହରଣ କରିପାରନ୍ତି ନାହିଁ। ମୁଁ ସ୍ୱଇଚ୍ଛାରେ ତାକୁ ଦାନ କରେ ଏବଂ ସ୍ୱଇଚ୍ଛାରେ ତାକୁ ଫେରେଇ ମଧ୍ୟ ନେଇ ଆସିବି। ଆଉ ଏଇ କଥା ଅନୁସାରେ ଆମେ ଦେଖୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ 3 ଦିନ ପରେ ଯେତେବେଳେ ସେ ସମୟରେ ଗୋଟେ କଲଚର୍ ଥିଲା, ଟ୍ରାଡ଼ିସନ୍ ଥିଲା ଯେ ଗୋଟେ ବ୍ୟକ୍ତିମାନଙ୍କର ମରିଗଲା ପରେ 3 ଦିନ ପରେ ତାଙ୍କ ନିଜର ସ୍ୱ ସମ୍ପର୍କୀୟ ଲୋକମାନେ ଯାଉଥିଲେ ଏବଂ ତାକୁ ସେ ମୃତ ଶରୀରକୁ ସେମାନେ ମସଲା ଲଗାଉଥିଲେ, ମସଲା ଦେଇକି ତାକୁ ସୁରକ୍ଷିତ କରି କବରସ୍ଥ କରୁଥିଲେ। ତେଣୁ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁର 3 ଦିନ ପରେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନେ ଏବଂ ତାଙ୍କଠାରେ ଯେଉଁ ଶିଷ୍ୟମାନେ ଥିଲେ ସେମାନେ ସୁଗନ୍ଧ ତୈଳ ଏବଂ ମସଲା ନେଇକି ଯାଇଛନ୍ତି ଯୀଶୁଙ୍କ ଶରୀରକୁ ଲେପନ କରିବା ପାଇଁ। ଏବେ ଯେତେବେଳେ ଯାଉଛନ୍ତି, ଦେଖୁଛନ୍ତି ସେ କବରରେ, କବରଟା ଦେଖୁଛନ୍ତି ସେ କବର ଭିତରେ ଯୀଶୁ ନାହାନ୍ତି। ଏବଂ ସେହି ସମୟରେ ଜଣେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଶିଷ୍ୟ ମଗଦଲିନ ମରିୟମ, ସେ ଦେଖିଲେ କବରରେ ଯୀଶୁ ନାହାନ୍ତି, ଆଉ ସେ ବସିକି ସେଠି କ୍ରନ୍ଦନ କରୁଛନ୍ତି। ଆଉ ତାପରେ ସେଇ ସ୍ଥାନରେ ଯୀଶୁ ଉଭା ହେଇଛନ୍ତି ଏବଂ ଯୀଶୁ ତାଙ୍କ ନାମ ଧରି ଡାକିଲେ, ଗୋ ମରିୟମ।
ଆଉ ସେହି ସମୟରେ ସେ ବୁଲି ପଡ଼ି ଯୀଶୁଙ୍କୁ ଚିହ୍ନିଲେ ଏବଂ ସେ ଯାଇ ସମସ୍ତଙ୍କୁ କହିଲେ ଯେ ମୁଁ ପୁନରୁତ୍ଥିତ ଯୀଶୁଙ୍କୁ ଦେଖିଅଛି। ଏ ପ୍ରକାର ଭାବରେ ବାଇବଲ ଲେଖାଯାଉଛି, ସେହି ସମୟରେ ଯୀଶୁ ପୁନରୁତ୍ଥିତ ହେଲେ ଏବଂ ଶିଷ୍ୟମାନେ ଲେଖାଯାଉଛି ଭୟରେ ଗୋଟିଏ ଗୃହରେ ଏମିତି ବସିଛନ୍ତି। କାରଣ ଯୀଶୁଖ୍ରୀଷ୍ଟଙ୍କୁ ଯେତେବେଳେ ସେମାନେ ଧର୍ମୀୟ ନେତାମାନେ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶାର୍ପିତ କରି କ୍ରୁଶରେ ବଧ କଲେ, ସେମାନଙ୍କର ଇଚ୍ଛା ଥିଲା ଏ ଯୀଶୁଖ୍ରୀଷ୍ଟ ଯେଉଁ ଶିକ୍ଷା ଦେଉଛନ୍ତି, ଏ ଶିକ୍ଷା ଯେପରି ଅନ୍ୟ ଲୋକ ପାଖରେ ନ ପହଞ୍ଚେ, ତେଣୁ ଯୀଶୁଙ୍କୁ ଏବଂ ତାଙ୍କ ସବୁ ଶିଷ୍ୟମାନଙ୍କୁ ମାରିବାର ଯୋଜନା କରିଥିଲେ। ତ ଯୀଶୁଖ୍ରୀଷ୍ଟଙ୍କର ଏଇ ମୋକ୍ଷର ସମ୍ବାଦ, ଏଇ ପ୍ରେମର ସମ୍ବାଦ କାହା ପାଖରେ ନ ପହଞ୍ଚୁ, କେହି ଯୀଶୁଙ୍କ ପଛରେ ନ ଯାଆନ୍ତୁ, ତେଣୁକରି ନେକ୍ସଟ ଟାର୍ଗେଟ୍ ଥିଲେ ଯୀଶୁଙ୍କର ଶିଷ୍ୟମାନେ। ତେଣୁ ସବୁ ଶିଷ୍ୟ ଗୁଡ଼ା ଡରି ଯାଇଛନ୍ତି, ଏଟା କ'ଣ କରିବା, ଯଦି ଗୁରୁକୁ ମାରିଛନ୍ତି ଆମକୁ ଛାଡ଼ିବେନି। ତେଣୁ ସମସ୍ତେ ଗୋଟିଏ ଘରେ ଲୁଚିକି ଅଛନ୍ତି ଭୟରେ, ଯିହୁଦୀମାନଙ୍କର ଭୟରେ। ଆଉ ସେହି ସମୟରେ ହଠାତ୍ ଯୀଶୁଖ୍ରୀଷ୍ଟ ସେ ମଧ୍ୟ ସ୍ଥାନରେ, ମାନେ ସେମାନେ ବସିଛନ୍ତି, ହଠାତ୍ କାନ୍ଥ ଅଛି କିନ୍ତୁ ଯୀଶୁଖ୍ରୀଷ୍ଟ ସିଧାସଳଖ ଲେଖା ତାଙ୍କ ମଧ୍ୟ ସ୍ଥାନରେ ଆସି ଉଭା ହେଲେ, ଠିଆ ହେଲେ ଏବଂ ସେ ଆପଣଙ୍କୁ ଦେଖେଇଲେ ଏବଂ କହିଲେ, ଦେଖ, ମୁଁ ହେଉଛି ସେଇ ଯୀଶୁ ଯେ ମୃତ୍ୟୁବରଣ କରିଥିଲେ ଏବଂ ମୁଁ ଯେମିତି କହିଥିଲି 3 ଦିନ ପରେ ପୁନର୍ବାର ଜୀବିତ ହେବି, ଦେଖ ମୁଁ ପୁନର୍ବାର ଜୀବିତ ହୋଇଅଛି କହି ସେ ଆପଣା ହସ୍ତକୁ ଦେଖେଇଲେ, ଆପଣା କକ୍ଷ ଦେଶକୁ ଦେଖେଇଲେ ଏବଂ ତାପରେ ଯୀଶୁକୁ ଯେ ପୁନରୁତ୍ଥିତ ହୋଇଛନ୍ତି ତାଙ୍କ ଶିଷ୍ୟମାନେ ବିଶ୍ୱାସ କଲେ। ଆଉ ପ୍ରିୟ ଭାଇ ଭଉଣୀମାନେ, ଏଇ ଯେଉଁ ଶିଷ୍ୟମାନେ ଯେଉଁମାନେ ଯିହୁଦୀମାନଙ୍କର ଭୟରେ ଲୁଚିକି ଥିଲେ, ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ହେଲା ପରେ ଯୀଶୁକୁ ଯେତେବେଳେ ଦେଖିଦେଲେ, ଏମାନଙ୍କ ସବୁ ଭୟ ଦୂର ହେଇଗଲା। ସେମାନେ ବୁଝିଗଲେ, ଜାଣିଗଲେ ଯେ ଏଇ ଯେଉଁ ଯୀଶୁ ଆମ ସଙ୍ଗରେ 3 ବର୍ଷ 6 ମାସ ରହିଲେ, ଏ ଆଉ ମାମୁଲି ମଣିଷ ନୁହନ୍ତି, ଏ ହେଉଛନ୍ତି ପ୍ରକୃତ ଈଶ୍ୱର। ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ମରିବା ନିଜେ ଦେଖିଛନ୍ତି। ଶରୀର ସମସ୍ତ ରକ୍ତ, ପ୍ରଭୁ ଯୀଶୁଙ୍କର ରକ୍ତ ପ୍ରବାହିତ ହେଇଛି, ଜମା ବଡ଼ିରେ ରକ୍ତ ହିଁ ନାହିଁ। ରକ୍ତ ଥିଲେ ତ ଗୋଟେ ବ୍ୟକ୍ତି ବଞ୍ଚିଥାନ୍ତା, କିନ୍ତୁ ସବୁ ରକ୍ତ ନିଗାଡ଼ି ଯାଇଛି। ଏବଂ ସେମାନେ ନିଜେ ଦେଖିଛନ୍ତି ଯୀଶୁଙ୍କୁ କବର ଦିଆହେଇଛି ଏବଂ 3 ଦିନ ପରେ ପୁନର୍ବାର ଜୀବିତ ହେବା ସହଜ କଥା ନୁହଁ, ଏହା ମଣିଷ ଦ୍ୱାରା ହେଇନପାରେ। ତେଣୁ ଏଇ ଯେଉଁ ଯୀଶୁଙ୍କର ପୁନରୁତ୍ଥାନ ଏଇ ଭୟାକୁଳ ଶିଷ୍ୟମାନଙ୍କର ଜୀବନକୁ କମ୍ପ୍ଲିଟଲି ଚେଞ୍ଜ କରିଦେଲା ଏବଂ ସେମାନେ ଆଉ ସେଇ ଦିନଠାରୁ ଭୟ କରିନାହାନ୍ତି, କାରଣ ସେମାନେ ଜାଣିଗଲେ ଯୀଶୁଖ୍ରୀଷ୍ଟ ହେଉଛନ୍ତି ପ୍ରକୃତ ମୁକ୍ତିକର୍ତ୍ତା, ପ୍ରକୃତ ଈଶ୍ୱର। ଆଉ ବାଇବଲ ଲେଖାଯାଉଛି ତାହାପରେ ସେମାନେ ପ୍ରଭୁ ଯୀଶୁଙ୍କ ବିଷୟରେ ଯାଇକି ପ୍ରଚାର କରୁଛନ୍ତି। ଏତେ ସୁନ୍ଦର ପ୍ରଚାର ସେମାନେ କଲେ, ଅନେକ ଲୋକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି। ମୁଁ ଆଜି ଗୋଟେ ବିଷୟ ଆପଣଙ୍କୁ ଦେଖେଇବି, ଯେତେବେଳେ ସେମାନେ ଯୀଶୁଖ୍ରୀଷ୍ଟଙ୍କ ଶିଷ୍ୟମାନେ ସେମାନେ କ'ଣ ପ୍ରଚାର କଲେ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଲେଖାଯାଉଛି ସେମାନେ କ'ଣ ପ୍ରଚାର କଲେ। ଯୀଶୁଖ୍ରୀଷ୍ଟ ଯେ କେବଳ କ୍ରୁଶରେ ବଧ ହେଲେ, ମୃତ୍ୟୁବରଣ କଲେ, ତାହା ପ୍ରଚାର କରିନାହାନ୍ତି। ତାଙ୍କ ପ୍ରଚାରର ମୁଖ୍ୟ ଟପିକ୍ ଥିଲା ଯେ ମୃତ୍ୟୁର 3 ଦିନ ପରେ ପୁନର୍ବାର ଜୀବିତ ହେଲେ। ଦେଖନ୍ତୁ, ଯୀଶୁଖ୍ରୀଷ୍ଟ ଯେ ମୃତ୍ୟୁର 3 ଦିନ ପରେ ପୁନର୍ବାର ଜୀବିତ ହେଲେ, ଏଇଟା ହିଁ ଅନ୍ୟମାନଙ୍କଠାରୁ ଯୀଶୁଖ୍ରୀଷ୍ଟ ଅଲଗା କରେ। କାରଣ ଅନ୍ୟମାନେ ଯେତେ ଲୋକ ଅଛନ୍ତି ପୃଥିବୀରେ ସମସ୍ତେ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ମୃତ୍ୟୁରୁ ଫେରି ଆସିନାହାନ୍ତି। ଯୀଶୁଖ୍ରୀଷ୍ଟ ମୃତ୍ୟୁର 3 ଦିନ ପରେ ଜୀବିତ ହେଲେ ଏବଂ 40 ଦିନ ଏ ପୃଥିବୀରେ ରହିଲେ ଏବଂ 40 ଦିନ ରହି ଶିଷ୍ୟମାନଙ୍କୁ କେତେ ଲୋକଙ୍କୁ ଦେଖାଦେଲେ ଏବଂ ଶିଷ୍ୟମାନଙ୍କୁ ଈଶ୍ୱରଙ୍କର ରାଜ୍ୟ ସମ୍ବନ୍ଧରେ ଶିକ୍ଷା ଦେବାକୁ ଲାଗିଲେ। ପ୍ରିୟ ଭାଇ ଭଉଣୀମାନେ, ଏ ପୃଥିବୀରେ ଅନେକ ରାଜ୍ୟ ଅଛି, ଅନେକ ଗଭର୍ଣ୍ଣମେଣ୍ଟ ଅଛି, ତା ସହିତ ଗୋଟେ ଅଦୃଶ୍ୟ ଆତ୍ମିକ ସରକାର ଏ ପୃଥିବୀରେ ଚାଲିଛି, ଆଉ ସେଇଟା ହେଉଛି ଈଶ୍ୱରଙ୍କର ରାଜ୍ୟ। ଈଶ୍ୱରଙ୍କ ରାଜ୍ୟ ବର୍ତ୍ତମାନ ଦେଖା ହିଁ ଯାଉନି, ସରକାର ସବୁ ଦେଖାଯାଉଛନ୍ତି। ଓଡ଼ିଶାରେ ଗୋଟେ ସରକାର ଅଛି, ଛତିଶଗଡ଼ରେ ଗୋଟେ ସରକାର ଅଛି, ଆମେରିକାରେ ଗୋଟେ ସରକାର ଅଛି, ଭିନ୍ନ ଭିନ୍ନ ସରକାର ଗଭର୍ଣ୍ଣମେଣ୍ଟ ଅଛି। ଏସବୁ ଦୃଶ୍ୟ ସରକାର, ଦୃଶ୍ୟ ଗଭର୍ଣ୍ଣମେଣ୍ଟ। କିନ୍ତୁ ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧରେ ସେ ଶିଖାଇ ଦେଲେ। ଈଶ୍ୱର ରାଜ୍ୟ କ'ଣ ନା, ଈଶ୍ୱରଙ୍କ ରାଜ୍ୟ ଦୃଶ୍ୟ ଭାବରେ ଆସେନି, ଲୋକେ ତାକୁ ଦେଖିପାରନ୍ତି ନାହିଁ, କିନ୍ତୁ ଈଶ୍ୱରଙ୍କ ରାଜ୍ୟ ବର୍ତ୍ତମାନ ମଣିଷର ହୃଦୟ ମଧ୍ୟ ରାଜତ୍ୱ କରୁଛି। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୁକ୍ତିକର୍ତ୍ତା ରୂପେ ଗ୍ରହଣ କରନ୍ତି ଏବଂ ଈଶ୍ୱରଙ୍କର କଥାକୁ ମାନିବାକୁ ଆରମ୍ଭ କରନ୍ତି, ତାଙ୍କ ଅନ୍ତରରେ ଈଶ୍ୱରଙ୍କ ରାଜ୍ୟ ଅଛି। ଏବଂ ଦିନ ଆସିବ ଏ ପୃଥିବୀ ନଷ୍ଟ ହେବ, ଧ୍ୱଂସ ହେବ, ଆଉ ସେହି ସମୟରେ ସବୁ ଏ ପୃଥିବୀରେ ଯେତେ ସବୁ ସରକାର ଅଛି, ଯେତେ ସବୁ ଗଭର୍ଣ୍ଣମେଣ୍ଟ ଅଛି, ଯେତେବେଳେ ପୃଥିବୀ ଧ୍ୱଂସ ହେବ, ସବୁ ଗଭର୍ଣ୍ଣମେଣ୍ଟ କଲାପ୍ସ ହେଇଯିବ। ଆଉ ସେହି ସମୟରେ ଯେଉଁ ଅଦୃଶ୍ୟ ଈଶ୍ୱରଙ୍କର ରାଜ୍ୟଟା ବର୍ତ୍ତମାନ ମଣିଷର ହୃଦୟ ରାଜତ୍ୱ କରୁଛି, ତା ଦୃଶ୍ୟ ଭାବରେ ପୃଥିବୀରେ ଆସିଯିବ ଏବଂ ପୃଥିବୀରେ ଈଶ୍ୱରଙ୍କ ରାଜ୍ୟ ଆସିବ। ଆଉ ସେଇ ଯୁଗର ଅପେକ୍ଷାରେ ଆମମାନେ ସମସ୍ତେ ଅଛୁ, ଯେଉଁ ଯୁଗ କି ଧାର୍ମିକତାର ଯୁଗ ହେବ, ସତ୍ୟର ଯୁଗ ହେବ, ଆଉ ସେହି ସମୟରେ ଲୋକମାନେ ଈଶ୍ୱରଙ୍କ ସହିତ ପୃଥିବୀରେ ରହିବେ। ଏହି ପ୍ରକାର ଗୋଟେ ଯୁଗ ଆସୁଅଛି, ଈଶ୍ୱରଙ୍କ ରାଜ୍ୟ। ସେଇ କଥା ଯୀଶୁଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ସେ ବୁଝାଇଲେ।
ବୁଝାନ୍ତି ଏବଂ ବୁଝେଇ ସାରିଲା ପରେ ଯୀଶୁଖ୍ରୀଷ୍ଟ ଶିଷ୍ୟମାନେ ଦେଖୁଥିବା ସମୟରେ ଜିତ ପର୍ବତ ବୋଲି ଗୋଟେ ଜାଗାଟେ ଅଛି ଇସ୍ରାଏଲରେ, ସେଇ ପର୍ବତକୁ ଚାଲିଗଲେ ଏବଂ ସେ ପର୍ବତରୁ ସ୍ୱଶରୀରରେ ସେ ସ୍ୱର୍ଗକୁ ନୀତ ହେଲେ। ଏବଂ ବାଇବଲ ଲେଖାଯାଉଛି, ଯେତେବେଳେ ସେ ସ୍ୱର୍ଗକୁ ଉଡ଼ି ଉଡ଼ି ଯାଉଛନ୍ତି, ନୀତ ହେଉଛନ୍ତି, ଉପରକୁ ନିଆଯାଉଛନ୍ତି, ସେହି ସମୟରେ ଶିଷ୍ୟମାନେ ଅନେଇଲେ, ଉପରକୁ ଅନେଇଛନ୍ତି ଏବଂ ସେ ସମୟରେ ଦୂତ, ସେ ମେଘମାଳା ଗୋଟେ ଦୂତ ଦେଖାଦେଲେ ଏବଂ କହିଲେ, ହେ ଲୋକମାନେ, ହେ ପ୍ରଭୁଙ୍କର ଶିଷ୍ୟମାନେ, ହେ ଗାଲିଲି ଲୋକମାନେ, ତୁମେ କାହିଁକି ଚମତ୍କୃତ ହେଉଛ? ଏଇ ଯେଉଁ ଯୀଶୁ ତୁମମାନଙ୍କ ସମ୍ମୁଖରେ ସ୍ୱର୍ଗକୁ ନୀତ ନେଲେ, ସେ ଯେଉଁ ପ୍ରକାର ସ୍ୱର୍ଗକୁ ଗଲେ ସେହି ପ୍ରକାର ପୁନର୍ବାର ପୃଥିବୀକୁ ଆସିବେ। ପ୍ରିୟ ଭାଇମାନେ, ବର୍ତ୍ତମାନ ଏ ପୃଥିବୀ ଯେଉଁ ଆଡ଼କୁ ଗତି କରୁଛି ଆଉ ଯେଉଁ ପଟେ ଦେଇ ଯାଉଛି, ଆର ଅନ୍ତିମ ଲକ୍ଷ୍ୟ ହେଉଛି ଯୀଶୁଖ୍ରୀଷ୍ଟଙ୍କର ଆଗମନ। ପ୍ରଭୁ ଯୀଶୁ ପୃଥିବୀରେ ଥିବା ସମୟରେ ପୃଥିବୀର ଅନ୍ତ କିପରି ହେବ ସେ କହିସାରିଥିଲେ। ଆଉ ଯୀଶୁ ଯେମିତି କହିଥିଲେ ସେଇ ପ୍ରକାର ଭାବରେ ପୃଥିବୀ ବର୍ତ୍ତମାନ ଗମନ କରୁଛି, ସେଇ ଡାଇରେକ୍ସନରେ, ସେଇ ଦିଗରେ ଯାଉଛି ଏବଂ ସେମିତି ଯାଇ ପୃଥିବୀଟା ନଷ୍ଟ ହେବ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ହେବ। କିନ୍ତୁ ଆଗମନ ପୂର୍ବରୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ମୃତ୍ୟୁରୁ ଉତ୍ଥାପିତ ହେଲେ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ କ୍ରୁଶରେ କ୍ରୁଶାର୍ପିତ ହୋଇ ମଣିଷର ପାପକୁ ପ୍ରାୟଶ୍ଚିତ କରିଛନ୍ତି, ଏଇ କଥାଟା, ଏଇ ପାପ କ୍ଷମାର ମୁକ୍ତିର ସମ୍ବାଦ ପ୍ରଚାର କରିବା ପାଇଁ ଶିଷ୍ୟମାନଙ୍କୁ ପ୍ରଭୁ ଯୀଶୁ ଦାୟିତ୍ୱ ଦେଲେ ଏବଂ ଏଇ କଥାକୁ ସେମାନେ ପ୍ରଚାର କଲେ। ମୁଁ ସେଇଟା ଆପଣଙ୍କୁ କହିବାକୁ ଚାହୁଁଛି। ପ୍ରେରିତ 2 ପର୍ବ ତାର 24 ପଦରେ ଯେତେବେଳେ ପ୍ରଭୁ ଯୀଶୁ ସ୍ୱର୍ଗକୁ ନୀତ ହେଲେ ଏବଂ ଶିଷ୍ୟମାନେ ପ୍ରଭୁ ଯୀଶୁଙ୍କ ବିଷୟ ଲୋକମାନେ କହିବାକୁ ଆରମ୍ଭ କଲେ, ପ୍ରଚାର କଲେ, ସେମାନେ କହିଲେ, କିନ୍ତୁ ଈଶ୍ୱର, ଲେଖାଯାଉଛି 23 ପଦରୁ ପଢ଼ୁଛି, ସେହି ବ୍ୟକ୍ତି ବା ସେହି ଯୀଶୁ ଈଶ୍ୱରଙ୍କ ନିରୂପିତ ସଂକଳ୍ପ ଓ ପୂର୍ବ ଜ୍ଞାନ ଅନୁସାରେ ସମର୍ପିତ ହୁଅନ୍ତେ ଆପଣମାନେ ତାହାଙ୍କୁ ଅଧାର୍ମିକମାନଙ୍କ ହସ୍ତ ଦ୍ୱାରା କ୍ରୁଶାରୋପଣ କରି ବଧ କରିଥିଲେ। ସେ ଇସ୍ରାଏଲ ଲୋକମାନଙ୍କୁ କହୁଛନ୍ତି ସେହି ସମୟରେ, 2000 ବର୍ଷ ତଳର କଥା, ଯେ ଆପଣମାନେ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶାରୋପଣ କରି ବଧ କଲେ, ମାରିଦେଲେ, କିନ୍ତୁ 24 ପଦରେ, କିନ୍ତୁ ଈଶ୍ୱର ମୃତ୍ୟୁର ବନ୍ଧନ ମୁକ୍ତ କରି ତାହାଙ୍କୁ ଉଠେଇଛନ୍ତି। ତୁମେ ତାଙ୍କୁ କ୍ରୁଶାର୍ପଣ କରି ମାରିଦେଲ ସତ କଥା, କିନ୍ତୁ ଈଶ୍ୱର ତାଙ୍କୁ ଉଠେଇଛନ୍ତି, କାରଣ ସେ ଯେ ମୃତ୍ୟୁ ଦ୍ୱାରା ଆବଦ୍ଧ ରହିବେ ଏହା ଅସମ୍ଭବ, ତାହା ଅସମ୍ଭବ। ତମେ କ୍ରୁଶାର୍ପଣ କରି ତାଙ୍କୁ ବଧ କଲ, କିନ୍ତୁ ମୃତ୍ୟୁ ତାହାଙ୍କୁ ଆବଦ୍ଧ କରି ରଖିପାରିଲା ନାହିଁ। ଜାଣନ୍ତି କାହିଁକି? ଲେଖାଯାଉଛି, ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା ଏବଂ ମୃତ୍ୟୁ ସମସ୍ତଙ୍କ ଜୀବନରେ ବ୍ୟାପିଗଲା। କେମିତି ବ୍ୟାପିଗଲା? ଥ୍ରୁ ସିନ୍, ପାପ ଦ୍ୱାରା। ତେଣୁ ଯେଉଁ ବ୍ୟକ୍ତି ପାପ କରିଥିବ ତା ଜୀବନରେ ମୃତ୍ୟୁ ରାଜତ୍ୱ କରେ। କିନ୍ତୁ ବଡ଼ କଥା ହେଲା, ପ୍ରଭୁ ଯୀଶୁଙ୍କ ଜୀବନରେ ପାପ ରାଜତ୍ୱ କରିନଥିଲା। ଯୀଶୁ ପାପୀ ନଥିଲେ, ପାପ କରିନଥିଲେ। ସମସ୍ତ ମନୁଷ୍ୟଙ୍କ ଜୀବନରେ ପାପ ରାଜତ୍ୱ କରୁ, ସେ ଯିଏ ହେଉନା କାହିଁକି, ତାଙ୍କ ଜୀବନରେ ଆପଣ ଯଦି ଦେଖିବେ, ନିରୀକ୍ଷଣ କରିବେ, ଷ୍ଟଡି କରିବେ, ଆପଣ ଜାଣିଯିବେ ତାଙ୍କ ଜୀବନ ଉପରେ ପାପ ରାଜତ୍ୱ କରୁଥିଲା। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ଜୀବନ ଅଲଗା, ସେ ପାପ ଉପରେ ରାଜତ୍ୱ କରୁଥିଲେ। ସେ ପାପର ତଳେ ରହିଲେ ନାହିଁ, ପାପ ଉପରେ ରହିଲେ, ପାପ ତାଙ୍କୁ ସ୍ପର୍ଶ କରି ନାହିଁ। ଗୋଟେ ଜାଗାରେ ଲେଖା ହେଇଛି, ତାହାଙ୍କ ଠାରେ ପାପର ଲେଶ ମାତ୍ର ନଥିଲା। ତେଣୁ ଯେଉଁ ବ୍ୟକ୍ତି ପାଖରେ ପାପର ଲେଶ ମାତ୍ର ନାହିଁ, ଯିଏ ଜୀବନରେ ପାପ କରିନାହିଁ, ଯେଉଁ ସିଦ୍ଧ ପବିତ୍ର ଶ୍ରେଷ୍ଠ ବ୍ୟକ୍ତି ଯୀଶୁ, ପାପ ନ କରିଥିବା ବ୍ୟକ୍ତିକୁ କିପରି ମୃତ୍ୟୁ ଧରିକି ରଖିବ? ଆରେ ଯିଏ ପାପ କରିଥିବ ତାକୁ ନା ଧରିବ, ଯିଏ ପାପ ହିଁ କରିନି ତାକୁ କେମିତି ମୃତ୍ୟୁ ତାକୁ ଧରି ରଖିବ? ସେ କଥାକୁ ସେ କହୁଛନ୍ତି ଯେ it was impossible, ଅସମ୍ଭବ ଥିଲା ମୃତ୍ୟୁ ଯୀଶୁଙ୍କୁ ଧରିକି ରଖିବ, ଆବଦ୍ଧ କରି ରଖିବ। ତାଙ୍କୁ ଧରିକି ରଖିପାରିଲାନି, କାରଣ ସେ ପାପ ରହିତ ଥିଲେ, ପାପ ବିହୀନ ଥିଲେ। ତେଣୁ ମୃତ୍ୟୁର 3 ଦିନ ପରେ ଦଣ୍ଡପ୍ରାପ୍ତ ହୋଇସାରିଲା ପରେ ପୁନର୍ବାର ସେ ଜୀବିତ ହେଲେ। ଏଇଟା ଥିଲା ମୁଖ୍ୟ ପ୍ରଚାର ସେହି ସମୟରେ ଯୀଶୁଖ୍ରୀଷ୍ଟଙ୍କ ଶିଷ୍ୟମାନେ କରିଥିଲେ। ଏବଂ ଯୀଶୁଖ୍ରୀଷ୍ଟ ପୁନରୁତ୍ଥାନ ହେଇ ପ୍ରମାଣ କଲେ ସେ କିପରି ପାପର ପ୍ରାୟଶ୍ଚିତ କରି ପୁନର୍ବାର ଜୀବିତ ହେଲେ। ପାପର ଦଣ୍ଡ ମୃତ୍ୟୁକୁ ଭୋଗ କରିସାରିଲା ପରେ ପୁନର୍ବାର ମୃତ୍ୟୁ ବାହାରି ଆସିଲେ। ଯେମିତି ଗୋଟେ ବ୍ୟକ୍ତି ଜେଲକୁ ଯାଏ, ଜେଲରେ ଦଣ୍ଡ ପାଇସାରିଲା ପରେ ପୁନର୍ବାର ଜେଲରୁ ବାହାରି ଆସେ। କେମିତି ବାହାରି ଆସିଲେ ଜେଲରୁ? ନା ସାର୍, ମୁଁ ଏତିକି ବର୍ଷ ଜେଲ୍ ମୁଁ ଦଣ୍ଡ ଭୋଗ କଲି, ମୋ ଦଣ୍ଡ ମୋର ସଜା କାଟି ସାରିଲା ପରେ ଜେଲରୁ ବାହାରି ଆସିଲି। ଠିକ୍ ସେମିତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁର ଦଣ୍ଡ ପାଇଲେ, ସଜା କାଟିଲେ, ସଜା କାଟି ସାରିଲା ପରେ ପୁନର୍ବାର ମୃତ୍ୟୁରୁ ବାହାରି ଆସିଲେ। ତେଣୁକରି ଯୀଶୁଖ୍ରୀଷ୍ଟ ପ୍ରଭୁ ଅଟନ୍ତି। କାହା ପ୍ରଭୁ? ନା ମଣିଷ ଉପରେ ଯେଉଁ ମୃତ୍ୟୁ ରାଜତ୍ୱ କରୁଥିଲା, ସେ ମୃତ୍ୟୁ ଉପରେ ଯୀଶୁଖ୍ରୀଷ୍ଟ ହେଲେ ପ୍ରଭୁ।
ତେଣୁ ବାଇବଲ ଲେଖା ହେଉଛି, ଯେତେ ଲୋକମାନେ ମୃତ୍ୟୁର ଭୟରେ ଯାବଜ୍ଜୀବନ, ଜୀବନ ସାରା ମୃତ୍ୟୁକୁ ନେଇ ଭୟ କରୁଥିଲେ, ସେମାନଙ୍କୁ ମୁକ୍ତ କରିବା ପାଇଁ ପ୍ରଭୁ ଯୀଶୁ ପୃଥିବୀକୁ ଆସିଲେ। ତେଣୁ ଯେପରି ଯେ କିଏ ଯୀଶୁଙ୍କୁ ବିଶ୍ୱାସ କରିବ, ସେ ମୃତ୍ୟୁର ଆବଦ୍ଧରେ ରହିବ ନାହିଁ। ସେ ମରିବ ସତ କଥା ମଣିଷ ହିସାବରେ, କିନ୍ତୁ ମୃତ୍ୟୁ ପରେ ତା'ର ଜୀବନ ପୁନର୍ବାର ସେ ପ୍ରାପ୍ତ କରିବ। ମୃତ୍ୟୁ ପରେ ଅନନ୍ତ ଜୀବନ ସେ ପ୍ରାପ୍ତ ହେବ। ତେଣୁ ସେ ମୃତ୍ୟୁ ତାକୁ ବାନ୍ଧିଲାନି। ଯଦି ଗୋଟେ ବ୍ୟକ୍ତି ମଲା ପରେ ଆଉଥରେ ବଞ୍ଚୁଛି, ତାକୁ ମୃତ୍ୟୁ ବାନ୍ଧି ରଖିଲା କି? ସେ କଥା ଯୀଶୁଖ୍ରୀଷ୍ଟ କହନ୍ତି, ସେ କଥା ବାଇବଲ ଶିକ୍ଷା ଦିଏ। ଆପଣ ଦେଖିବେ, ଶିଷ୍ୟମାନଙ୍କର ଯେଉଁ ମୁଖ୍ୟ ପ୍ରଚାର ଥିଲା ଲୋକମାନଙ୍କୁ ସେଇ ସମୟରେ କେବଳ 12 ଜଣ ଯୀଶୁଙ୍କୁ ବିଶ୍ୱାସ କରିଥିଲେ ଶିଷ୍ୟଗୁଡ଼ା। କିନ୍ତୁ ସେମାନେ ସତ୍ୟ ପ୍ରଚାର କଲେ, ଧୀରେ ଧୀରେ ଲୋକମାନେ ବିଶ୍ୱାସ କରି ବିଶ୍ୱାସୀମାନଙ୍କର ସଂଖ୍ୟା ଟିକେ ବଢ଼ିଥିଲା। ତ ପ୍ରେରିତ 3 ପର୍ବରେ ମଧ୍ୟ ଆମେ ଦେଖୁଛୁ, ଶିଷ୍ୟମାନେ ପ୍ରଚାର କରି ପିତର କହନ୍ତି, ଲେଖାଯାଏ, କିନ୍ତୁ ଜୀବନର କର୍ତ୍ତାକୁ ଆପଣମାନେ ବଧ କଲେ। ସେହି ସମୟରେ ଯିହୁଦୀମାନଙ୍କୁ, ସେହି ସମୟରେ ଇସ୍ରାଏଲ ଲୋକମାନଙ୍କୁ ସେ କହୁଛନ୍ତି, ତୁମେମାନେ ଜୀବନର କର୍ତ୍ତା ଯୀଶୁଖ୍ରୀଷ୍ଟଙ୍କୁ ବଧ କଲ, କିନ୍ତୁ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠେଇ ଅଛନ୍ତି, ଆମ୍ଭେମାନେ ସେଥିର ସାକ୍ଷୀ। ଆଉ ସେ କହୁଛନ୍ତି ଯେ ହେ ଇସ୍ରାଏଲ ଲୋକମାନେ, ତୁମମାନେ ସେଦିନ ଚିଲଉଥିଲ, କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ, ଏ ଯୀଶୁଙ୍କୁ କ୍ରୁଶରେ ଚଢ଼ାଅ। ସେହି ସମୟରେ ଇସ୍ରାଏଲ ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିରୋଧ ହେଲେ, କାରଣ ସେ ସମୟ ଧର୍ମୀ ନେତାମାନେ ଲୋକମାନଙ୍କ ମନକୁ ସେମାନେ ପରିବର୍ତ୍ତନ କରାଇ ଦେଇଥିଲେ। ଯୀଶୁଙ୍କ ବିରୋଧରେ କଥା କହି କହି ଯୀଶୁଙ୍କର ନାମଟା ଖରାପ କରିଦେଇଥିଲେ ସେହି ସମୟରେ। ଏବଂ ଏମିତି ଖରାପ କରିଦେଇଥିଲେ, ଲୋକମାନେ ଭାବିଲେ ଏ ଯୀଶୁ ସବୁଠୁ ଖରାପ ଲୋକଟା, ୟାଙ୍କୁ ମାରିବା କଥା। ତେଣୁ ସେଇଦିନ ଅନେକ ଲୋକ, ଜଣେ ବି ମାନେ ଯୀଶୁଖ୍ରୀଷ୍ଟଙ୍କର ସପୋର୍ଟରେ କଥା କହୁନାହାନ୍ତି, ସମସ୍ତେ କହିଲେ ଚିଲଉଛନ୍ତି, କହିଲେ ଆଙ୍କୁ ମାରିଦିଅ, ମାରିଦିଅ, କ୍ରୁଶରେ ଚଢ଼ାଅ। ତ ଚଢ଼େଇ ସିନା ଦେଲେ, କିନ୍ତୁ ପୁନର୍ବାର ଯୀଶୁଖ୍ରୀଷ୍ଟ ଜୀବିତ ହେଲେ, ଏଇଟାକୁ ସେ ପ୍ରଚାର କଲେ। ସେ କହୁଛନ୍ତି, ଇସ୍ରାଏଲ ଲୋକମାନେ ସେ କହୁଛନ୍ତି, ତୁମେମାନେ ଜୀବନର କର୍ତ୍ତା ଯୀଶୁଙ୍କୁ ବଧ କଲ, କିନ୍ତୁ ମୃତମାନଙ୍କ ମଧ୍ୟରୁ ପୁନର୍ବାର ପ୍ରଭୁ ତାଙ୍କୁ ଉଠେଇ ଅଛନ୍ତି। ଆଉ ସେ ଯେ ଉଠିଛନ୍ତି, ଆମେମାନେ ତାର ସାକ୍ଷୀମାନେ, ଆମେ ତାଙ୍କୁ ନିଜ ଆଖିରେ ଦେଖିଛୁ। ତୁମେ ଯେଉଁ ହାତରେ କଣ୍ଟା ବିଦ୍ଧ କରିଥିଲ, ସେ କଣାକୁ ଦେଖିଛୁ, ସେ ପାଦକୁ ଆମେ ନିଜେ ଦେଖିଛୁ, ସେ କ୍ଷତ ଚିହ୍ନକୁ ନେଇ ପୁନର୍ବାର ଜୀବିତ ହେଇଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏଥି ନିମନ୍ତେ ଆମେ ଯୀଶୁଙ୍କୁ ଆମେ ଅଣଦେଖା କରିପାରିବାନି। ଆପଣ ଅନ୍ୟ ବ୍ୟକ୍ତି ଅଣଦେଖା କରିପାରନ୍ତି, କିନ୍ତୁ ପ୍ରଭୁ ଯୀଶୁଙ୍କୁ ଅଣଦେଖା କରିବା ଟିକେ କଷ୍ଟ। ଏହା ଜ୍ଞାନଯୁକ୍ତ ବି ନୁହେଁ ଅଣଦେଖା କରିବା, କିନ୍ତୁ ସେ ଯେ ଅଲଗା ଅଟନ୍ତି, ସେ ମୃତ୍ୟୁଭୋଗ କଲେ, ପୁନର୍ବାର ଜୀବିତ ହେଲେ, ଆଉ ଏଥିପାଇଁ ସେ ବିଶେଷ ଅଟନ୍ତି। ଆଉ ସେ ବିଶେଷତ୍ୱକୁ ଜାଣିବା ହେଉଛି ଅନନ୍ତ ଜୀବନ, ସେ ବିଶେଷତ୍ୱକୁ ଜାଣିବା ହେଉଛି ମୁକ୍ତି। ଆଶା କରେ ଆଜିର ବାକ୍ୟରେ ଆପଣ ଆଶୀଷ ପାଇଛନ୍ତି। ପ୍ରଭୁ ଯୀଶୁ ମୃତ ହେଲେ ସତ କଥା, କିନ୍ତୁ ପୁନର୍ବାର 3 ଦିନ ପରେ ଜୀବିତ ହେଲେ। ଆଉ ସେ ଜୀବିତ ଯୀଶୁ ଆଜି ଆତ୍ମାର ରୂପରେ ଆମ ସହିତ ଅଛନ୍ତି। ଆଉ ସେ ଆମମାନଙ୍କୁ ରକ୍ଷା କରନ୍ତି, ଆମମାନଙ୍କୁ ଦୁଃଖକୁ ଦୂର କରନ୍ତି, ରୋଗକୁ ସୁସ୍ଥ କରନ୍ତି। ଆସନ୍ତୁ, ଏହି ସମୟରେ ମୁଁ ପ୍ରାର୍ଥନା କରିବାକୁ ଚାହେଁ। ଆଶା କରେ, ବିଶ୍ୱାସ କରେ, ଯଦି ଆପଣ ରୋଗରେ ଅଛନ୍ତି, ପ୍ରାର୍ଥନା ଦ୍ୱାରା ଆପଣ ଭଲ ହେଇପାରିବେ, ବିଶ୍ୱାସ ଦ୍ୱାରା ଭଲ ହେଇପାରିବେ। ଆସନ୍ତୁ ପ୍ରାର୍ଥନା କରିବା। ଯଦି ବିଶ୍ୱାସ ଅଛି, ତାହେଲେ ଟେଲିଭିଜନ ସ୍କ୍ରିନ୍ରେ ହାତ ରଖନ୍ତୁ। ମୋ ହାତ ଆପଣ ଦେଖୁଛନ୍ତି, ମୋ ହାତରେ ଆପଣ ହାତ ରଖନ୍ତୁ ଏବଂ ଆମେ ବିଶ୍ୱାସ କରିବା ପ୍ରଭୁ ଯେପରି ଆପଣଙ୍କ ଜୀବନ କାର୍ଯ୍ୟ କରିବେ। ପ୍ରଭୁ, ଏ ସମୟରେ ପ୍ରାର୍ଥନା କରେ, ଯେଉଁ ଭାଇ ଭଉଣୀମାନେ ବର୍ତ୍ତମାନ ଦେଖୁଛନ୍ତି ଏବଂ ତାଙ୍କ ଜୀବନ ରୋଗ ଅଛି, ଭିନ୍ନ ଭିନ୍ନ ରୋଗରେ ପୀଡ଼ିତ ହୋଇଛନ୍ତି, ମୁଁ ପ୍ରାର୍ଥନା କରେ ଯେଉଁମାନେ ବିଶ୍ୱାସରେ ହାତ ପ୍ରଭୁ ଟେଲିଭିଜନ ସ୍କ୍ରିନ୍ରେ ହାତକୁ ହାତ ଦେଇଛନ୍ତି, ଆମେ ବିଶ୍ୱାସ ଏକମତ ହେଉଛୁ। ଯୀଶୁ ଆପଣ କହିଲେ, ଯେତେବେଳେ କୌଣସି ଦୁଇ ବ୍ୟକ୍ତି ଏକମତ ହେଇ ଯାହା ମାଗନ୍ତି, ସେମାନେ ତାହା ପାଇବେ। ତେଣୁ ଆମେ ଏକମତ ହେଉଛୁ ଏବଂ ମାଗୁଛି ଏବଂ କହୁଛି, ଯେଉଁମାନେ ରୋଗରେ ଅଛନ୍ତି, ଭିନ୍ନ ଭିନ୍ନ ପ୍ରକାର ଯେକୌଣସି ରୋଗରେ ପୀଡ଼ିତ ଅଛନ୍ତି, ଯୀଶୁଖ୍ରୀଷ୍ଟଙ୍କ ନାମରେ ସୁସ୍ଥ ହେଇଯାଅ। ଶରୀରରେ ଥିବା ସମସ୍ତ ରୋଗ ମୁଁ ଆଜ୍ଞା ଦେଉଛି, ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମେ ନତ ହୁଅ ଏବଂ ଏ ଭାଇ ଭଉଣୀମାନଙ୍କ ଠାରୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାହାରି ଯାଅ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଯେଉଁ ମନ୍ଦାତ୍ମାମାନେ ଲୋକମାନଙ୍କୁ କଷ୍ଟ ଦେଉଛି, ଯେଉଁ ଶୈତାନ ଲୋକମାନଙ୍କୁ କଷ୍ଟ ଦେଉଛି, ଶୈତାନକୁ ଆଜ୍ଞା ଦେଉଛି ଯୀଶୁଙ୍କ ନାମରେ ଲୋକମାନଙ୍କୁ ଛାଡ଼ ଯୀଶୁଙ୍କ ନାମରେ। ଏବଂ ପ୍ରଭୁ ଯୀଶୁ ତୁମେ ସ୍ପର୍ଶ କର, ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କର, ରୋଗରୁ ମୁକ୍ତ କର, ସମସ୍ୟାରୁ ମୁକ୍ତ କର, ଶରୀରକୁ ପ୍ରଭୁ ତୁମେ ପୁନର୍ବାର ପୁନଃସ୍ଥାପନ କର ଏବଂ ପ୍ରଭୁ ପରିବାର ମଧ୍ୟରେ ଅଭାବ ସବୁ ତୁମେ ଦୂର କର। ଏବଂ ପ୍ରଭୁ ଯାହାର ଯେଉଁ ଇଚ୍ଛା ଅଛି ନିଜ ପୁଅ ଝିଅମାନଙ୍କ ପାଇଁ, ନିଜ ପାଇଁ, ଆଉ ସେମାନଙ୍କର ପ୍ରାର୍ଥନା ଆପଣ ଶୁଣି ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କର ମନର ବାଞ୍ଛା ଆପଣ ପୂରଣ କରନ୍ତୁ। ଧନ୍ୟବାଦ ଅଛି ପ୍ରଭୁ, ମୋର ପ୍ରାର୍ଥନା ଶୁଣିଲେ। ଯୀଶୁଙ୍କ ନାମ ମାଗିଲି, ଆମେନ୍।
ପ୍ରିୟ ଭାଇ ଭଉଣୀମାନେ, ଆଶା କରେ ଆପଣମାନେ ଆଜିର କାର୍ଯ୍ୟକ୍ରମ ଆଶୀର୍ବାଦ ପାଇଛନ୍ତି। ଯଦି ଆପଣଙ୍କୁ ଆଜି ଭଲ ଲାଗିଛି, ତାହେଲେ ଦୟାକରି ଆମମାନଙ୍କୁ ଫୋନ୍ କରନ୍ତୁ। ଯେଉଁ ନମ୍ବର ଆପଣ ଦେଖୁଛନ୍ତି, ସେ ନମ୍ବରରେ କଲ୍ କରନ୍ତୁ। ଆମେ ଆପଣଙ୍କୁ ଡେଫିନେଟଲି ରିପ୍ଲାଏ କରିବୁ। So till next week, God bless you. Thank you so much.